ସୀମା ପୁନଃ ନିର୍ଦ୍ଧାରଣ ବୈଠକରେ ସାମିଲ ହେବ ବିଜେଡି। 22 ତାରିଖରେ ଚେନ୍ନାଇରେ ହେବାକୁ ଥିବା ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ବୈଠକରେ ବିଜେଡିରୁ କିଏ ସାମିଲ ହେବେ ତାହା ସ୍ପଷ୍ଟ ହୋଇନାହିଁ। ନବୀନ ନିଜେ ବୈଠକରେ ସାମିଲ ହେବେ ନା ଦଳ ତରଫରୁ କାହାକୁ ପଠାଇବେ, ତା ଉପରେ ନଜର ରହିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଦିଲ୍ଲୀରୁ ଫେରିବା ପରେ ନବୀନ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। 11 ତାରିଖରୁ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି। ସମ୍ଭବତଃ ଆସନ୍ତା ସପ୍ତାହରେ ଫେରିପାରନ୍ତି। କିନ୍ତୁ ଦିଲ୍ଲୀ ଗସ୍ତ ସମୟରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନବୀନଙ୍କର ନଥିବା ଜଣାପଡ଼ିଛି। ଏହା ସମ୍ପୂର୍ଣ୍ଣ ତାଙ୍କର ବ୍ୟକ୍ତିଗତ ଗସ୍ତ ବୋଲି କୁହାଯାଉଛି। ସାଧାରଣ ନିର୍ବାଚନ ପରେ ନବୀନ ବାବୁଙ୍କର ଏହା ପ୍ରଥମ ଦିଲ୍ଲୀ ଗସ୍ତ। ଏହାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି, ବିଜେଡିର ଆଭିମୁଖ୍ୟ ପୂର୍ବପରି ବଳବତ୍ତର ରହିଛି। ଏବେ ବି ସମଦୂରତା ବଜାୟ ରଖିଛି ବିଜେଡି।
ମାନ୍ୟବର ସଭାପତି ଯିବେ, ସେ କ'ଣ ଏନ୍ଡିଏ ବୈଠକକୁ ଯାଉଛନ୍ତି ନା ଇଣ୍ଡିଆ ମେଣ୍ଟର ବୈଠକକୁ ଯାଉଛନ୍ତି? ଏଇଟା ତ ସେମାନଙ୍କର ବୈଠକ ନୁହେଁ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଗୋଟେ ରାଜ୍ୟର ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବୈଠକ ଡାକିଛନ୍ତି ଏବଂ ସେଥିରେ ସେ ଆମକୁ ଇନଭାଇଟ୍ କରିଛନ୍ତି। ତ ଏଥିରେ ଯୋଗ ଦେବାର ଅସଙ୍ଗତି କୋଉଠି ରହିଲା? ଏଥିରେ କୌଣସି ପକ୍ଷକୁ ଟିଲ୍ଟ କରିବାର ଧାରଣା କେମିତି ସୃଷ୍ଟି ହେଉଛି? ସେ ଧାରଣାକୁ ଜାଣିଶୁଣି ସୃଷ୍ଟି କରାଯାଉଛି। ମୋ ଜାଣିବାରେ ବିଜୁ ଜନତା ଦଳର ଯେଉଁ ନୀତି ଥିଲା, ଇକ୍ୱିଡିଷ୍ଟାନ୍ସ, ସମଦୂରତ୍ୱ, ଆପଣ ଶୁଣିଛନ୍ତି କି ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସେ ନୀତିରେ କୌଣସି ପରିବର୍ତ୍ତନ ଘୋଷଣା କରିଛି? କରି ତ ନାହିଁ। ତ କେମିତି ଏକ ଧାରଣା ସୃଷ୍ଟି କରାଯାଉଛି ଆମ ନୀତିରେ ପରିବର୍ତ୍ତନ ହେଲା ବୋଲିକିରି? ପ୍ରସଙ୍ଗ ଭିତ୍ତିକ ସମର୍ଥନ ଅତୀତରେ ବି ଦେଇଛୁ, ଯେଉଁଟା ରାଷ୍ଟ୍ର ପାଇଁ ହିତକାରକ, ଯେଉଁଟା ରାଜ୍ୟର ସ୍ୱାର୍ଥ ସମ୍ମିଳିତ ବିଷୟ, ଯେଉଁଠି ରାଜ୍ୟର ସ୍ୱାର୍ଥ ବ୍ୟାହତ ହେଇଛି, ଆମେ ତାର ବିରୋଧ କରିଛୁ।
ଏବେ ବିଜେଡିର ସାଂଗଠନିକ ପ୍ରକ୍ରିୟା ଜାରି ରହିଛି। ପାର୍ଟିର ରୂପରେଖ କ'ଣ ହେବ, କାହାକୁ କେଉଁ ଦାୟିତ୍ୱ ମିଳିବ, ତା ଉପରେ ରହିଛି ନଜର। ଦଳରେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀପ୍ରସାଦ ମିଶ୍ରଙ୍କ ଭଳି ନେତା ରହିଛନ୍ତି। ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସଙ୍କ ଭଳି ଯୁବ ନେତୃତ୍ୱ ରହିଛନ୍ତି। ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ସମନ୍ୱୟ କମିଟି ଗଠନ ହୋଇ ଦଳର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଭାପତି ନବୀନ ପଟ୍ଟନାୟକ ହେବେ, କିନ୍ତୁ ନବୀନଙ୍କ ଟିମ୍ରେ କେଉଁମାନେ ରହିବେ ତାକୁ ନେଇ ଦଳ ଭିତରେ ବିଚାର ବିମର୍ଶ ଚାଲିଛି। ଡିଲିମିଟେସନ ବୈଠକରେ ଯୋଗଦେବାକୁ ଆସିଥିବା ଡିଏମ୍କେର ପ୍ରତିନିଧି ମଣ୍ଡଳ ସହିତ ଆଲୋଚନା ବେଳେ ନବୀନଙ୍କ ସହ ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏହାପରେ ଦଳର ବରିଷ୍ଠ ଏବଂ ଯୁବ ନେତୃତ୍ୱଙ୍କୁ ନେଇ ନୂଆ ଟିମ୍ ଗଠନ ଉପରେ ବିଜେଡି ସୁପ୍ରିମୋ ଫୋକସ୍ କରିପାରନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।